अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଦିଦି, ମା, ମା, ପ୍ଲିଜ ମା, ମୋ କଥା ଶୁଣ ମା, ମା ପ୍ଲିଜ ରହିଯା, ପ୍ଲିଜ ମା, ମା, ମା।
ମାମା, ଚ ଭିତରକୁ ଚ। ଯାହା ବି ହେଲା ତମ ସାମ୍ନାରେ ହେଲା ପ୍ରିୟା। ତମ ମାମା ମୋ ମାମାକୁ କ'ଣ ସବୁ କହିଲେ ସେଟା ତମେ ନିଜେ ଶୁଣିଛ। ତାପରେ ବି ତମ ମାଙ୍କୁ ତମେ ସପୋର୍ଟ କରୁଥିଲ।
ମୁଁ କାହାକୁ ସପୋର୍ଟ କରୁନଥିଲି ବିଷ୍ଣୁ। ଏଯାଏ ସବୁବେଳେ ଯେମିତି ସତର ପକ୍ଷ ନେଇଛି, ଆଜି ବି ଠିକ୍ ସେଇଆ ହିଁ କରୁଥିଲି। ହଁ, ଏଇଟା ସତ, ମା ମାମାଙ୍କ ସହିତ ସେମିତି କଥାବାର୍ତ୍ତା କରିବାଟା ଠିକ୍ ହେଇନି। ଆଉ ଏଇଟା ବି ସତ, ମା ମାମାଙ୍କ ବିଷୟରେ ସବୁ ସତ ଜାଣିଛି, ସେ ସେଇଥିପାଇଁ ତାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଥିଲା। ଆଉ ସେ ସତଟା ହେଲା, ମାମା ନାଟକ କରୁଛନ୍ତି, ମାନସିକ ରୋଗୀ ହବାର ନାଟକ, ସବୁ କିଛି ଭୁଲି ଯିବାର ନାଟକ। ହଁ ବିଷ୍ଣୁ, ଏଇଟା ହିଁ ସତ।
Stop it, Priya! Stop it! ବହୁତ ହେଇଗଲା। ତମେ ଏ ଯାଏଁ ଏ ଘର ଭିତରକୁ ଯାଇନ ଆଉ ତମେ ମୋ ମାମାଙ୍କ ଏଗେନଷ୍ଟ କହିବା ଆରମ୍ଭ କରିଦେଲ। ତମେ କଣ ଭୁଲିଗଲ ଏଇ କାରଣ ଯୋଗୁଁ ତମ ମୋ ଭିତରେ ପାଟିତୁଣ୍ଡ ଆରମ୍ଭ ହେଇଥିଲା ଆଉ ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହବାର ବି କାରଣ ଏଇଟା ହିଁ ଥିଲା।
ମତେ କ୍ଷମା କରିଦିଅ ବିଷ୍ଣୁ, ଭୁଲ ହେଇଗଲା। ତମେ ବଦଳି ଯାଇଛ ବୋଲି ଭାବି ନେବାଟା ମୋର ଭୁଲ। ମତେ ଲାଗିଲା ଆମ ଦି ଜଣଙ୍କ ଭିତରେ ଦେଖା ଦେଇଥିବା ଭୁଲ ବୁଝାମଣା ସବୁ କିଛି ଦୂରେଇ ଯାଇଛି, ତମେ ମତେ ବୁଝିପାରିଛ, ଆଉ ସେଇଥିପାଇଁ ମୁଁ ପୁଣି ତମ ସାଙ୍ଗରେ ଏ ଘରକୁ ଫେରି ଆସିଲି। ଆଉ ସେଇଟା ବି ମୋ ମା କଥା ନ ଶୁଣି ତା ମନରେ କଷ୍ଟ ଦେ। ସତରେ ବହୁତ ବଡ଼ ଭୁଲ କରିଦେଲି ମୁଁ। ମୋ ମା କଥା ମୁଁ ଶୁଣିଲି, ତା ମନରେ ମୁଁ କଷ୍ଟ ଦେଲି, ଆଉ ଏସବୁ ହଉଛି ତାରି ରେଜଲ୍ଟ। କିନ୍ତୁ ଏବେ ଆଉ ନୁହେଁ, ଆଉ ଗୋଟେ ମିନିଟ୍ ବି ମୁଁ ତମର ଏ ଘରେ ରହିବାକୁ ଚାହୁଁନି।
ରୁହ ପ୍ରିୟା। ପ୍ରିୟା ଯାହା ବି କହୁଛନ୍ତି ସତ କହୁଛନ୍ତି ବିଷ୍ଣୁ। ମାମା ପୁରାପୁରି ଠିକ୍ ଅଛନ୍ତି। ତମ ଆଗରେ ଆଉ ଅନ୍ୟମାନଙ୍କ ଆଗରେ ସବୁ ଭୁଲିଯିବାର ନାଟକ କରୁଛନ୍ତି। ହଁ, ନାଟକ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।